କାଲଭେରିଆ କାନ୍ଦୁଛି ପ୍ରସଙ୍ଗରୁ ଆଜି ପଞ୍ଚମ ଶ୍ରେଣୀ ଛାତ୍ରମାନେ କାଲଭେରିଆ କାନ୍ଦୁଛି ବିଷୟର ଆମର ଆମେ ଛାଡ଼ିଛୁ। ଆଜି ସେଇଟା ଟିକେ କିଛି ଆଲୋଚନା କରିବା। ତ ଆମେ ପଢ଼ିଥିଲୁ, ପବନ ଭାଇ ଡଡ଼କୁ ମୋର ଟିକେ ଖବର ଦିଅନ୍ତ। ସିଏ କିଏ? ପବନ ଭାଇ ଡଡ଼କୁ ମୋର ଖବର ଟିକେ ଖବର ଦିଅନ୍ତୁ। କାହାକୁ କହୁଛି? ଡଡ଼ କହୁଛି ପବନକୁ, ବୁଝିହେଲା? ଡଡ଼ କହୁଛି ପବନକୁ ଟିକେ ମୋର ଖବର ଦିଅନ୍ତେ। ମୁଁ ତାକୁ ଅନେଇ, ସେ ଗଛ କହୁଥିଲା, ଗଛ କହୁଛି, ମୁଁ ତାକୁ ଅନେଇ ବସିଛି ପରା, ସେ ଥରଟିଏ ହେଲେ ଆସି ମୋ ଆଡ଼େ ବୁଲି ଯାନ୍ତା ନାହିଁ। ପବନ ସବୁ ଦେଖିଛି, ତାରି ଆଖି ଆଗରେ ଯାହା ସବୁ ଘଟି ଯାଇଛି ତାର ସେ ସାକ୍ଷୀ, ବୁଝିହେଲା? ସେ ଏହାର ପ୍ରତିବାଦ କରିଥିଲା। ରାଗରେ ପାଚି ଯାଇ ସେ ସୃଷ୍ଟି କରିଥିଲା ଝଡ଼। ରାଗରେ ପାଚି ଯାଇ ସେ ସୃଷ୍ଟି କରିଥିଲା ଝଡ଼, କିନ୍ତୁ ସେ ହାର ମାନି ନେଲା। ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ କିଏ ହାର ମାନୁନି ଯେ? ଯିଏ ବିବେକ ଖଟାଇ କାମ କରେନି, ବୁଝିହେଲା? ଯିଏ ବିବେକ ଖଟାଇ କାମ କରେନି ତାକୁ ଦୂରରୁ ଜୁହାର, ବୁଝିହେଲା? ଭକ୍ତିରେ ନୁହେଁ, ଭୟରେ ଆଉ ଘୃଣାରେ। ପବନ ଠିକ କଲା, ପବନ ଠିକ କଲା, ଆଜି ସେ କାଲଭେରିଆକୁ ସବୁ କହିଦେବ। ଏତେ ଦିନ ଧରି ଯାହା ସେ ଲୁଚେଇ ରଖିଥିଲା କାଲଭେରିଆ ଠାରୁ, ସେ ଗୋପନ କାହାଣୀକୁ ତାର ଆଗରେ ଖୋଲିଦେବ। ତାକୁ ଲୁଚେଇ କିଛି ଲାଭ ନାହିଁ। ଆଉ କେତେ ଦିନ ସେ ବଞ୍ଚିବ ଅବା? ଆଉ ସେ କେତେ ଦିନ ବଞ୍ଚିବ? ପବନ କହି ଚାଲିଲା, ପବନ କହି ଚାଲିଲା। କାଲଭେରିଆ ଚୁପ୍ ହୋଇ ଶୁଣି ବସିଲା ପବନର ନିଜ ଆଖି ଦେଖା ଘଟଣା ସବୁ। ସେ କାହାଣୀ ନଥିଲା, ଥିଲା ସବୁ ସତ। 1507 ମସିହା କଥା। ସେ 1507, ବୁଝିହେଲା? 1507 ମସିହା କଥା। ଭାରତ ମହାସାଗର ଭିତରେ, ଆମର ଭାରତ ମହାସାଗର କଥାଟା କୁହାଯାଉଛି, ଜାହାଜ ଚଢ଼େଇ ଆସି ମରିସସରେ ଓହ୍ଲେଇ ପଡ଼ିଲେ ଗୋରା ପର୍ତ୍ତୁଗୀଜ ସାହେବ। ବୁଝିପାରୁଛ? ଠିକ ଅଛି। ବଣିଜ ବେପାର, ବଣିଜ ବେପାର ଥିଲା ତାଙ୍କର ବ୍ୟବସାୟ। ସେମାନେ ବାଣିଜ୍ୟ ବ୍ୟବସାୟ ପାଇଁ ପର୍ତ୍ତୁଗୀଜ ଗୋରା ସାହେବ ମାନେ ଆସିଥିଲେ। ପ୍ରଥମ ଦିନ ଏହି ଡଡ଼ମାନେ ହିଁ ତାଙ୍କୁ ମରିସସ୍ ଭୂମିରେ ସ୍ୱାଗତ। ପରେ ପରେ ଜାହାଜର ଧାଡ଼ି ଲାଗିଲା। ତାପରେ ପରେ, ତାଙ୍କ ପରେ ପରେ ଜାହାଜ ସବୁଦିନ ଧାଡ଼ି ଧାଡ଼ି ଆସିଲେ। ସାହେବ ଆସିଲେ, ଜିନିଷ ଆସିଲା। ଆସିଲେ ସାହବର ସାଥୀ ବିଲେଇ ଆଉ କୁକୁର। ବିଲେଇ ଆଉ କୁକୁର ଆସିଲେ। ପାରାଙ୍କ ଜାତି ଭାଇ ହେଲେ ବି ଡଡ଼ ଉଡ଼ି ପାରିବାକୁ ଅକ୍ଷମ। ଏଇ ପିଲା, ଏଠି ବୁଝିପାରୁଛ ନା? ସେଇ ଡଡ଼ ପକ୍ଷୀମାନେ ପାରାଙ୍କ ଜାତି ହେଲେ ମଧ୍ୟ ସେମାନେ ଉଡ଼ି ପାରନ୍ତି ନାହିଁ। ଦେଖିଲେ ମନ ମୋହିଯିବ ଏପରି ନୁହଁ, କିନ୍ତୁ ଭାରି ଶାନ୍ତ। ସେ ଡଡ଼ ପକ୍ଷୀ ହେଉଛନ୍ତି ଭାରି ଶାନ୍ତ ଏବଂ ଧୀର ସ୍ଥିର। ଡଡ଼ କିଛି ଛୋଟିଆ ପକ୍ଷୀ ନୁହେଁ। ଡଡ଼ ହେଉଛି ଗୋଟିଏ ଛୋଟିଆ ପକ୍ଷୀ ନୁହେଁ। 15ରୁ 25 କେଜି ହେବ ତାର ଓଜନ। ତାହେଲେ କେତେ ବଡ଼ ପକ୍ଷୀ ହେଇଥିବ? ଭାରି ସରଳ ପ୍ରକୃତିର। ଏତେ ସରଳ ଆଉ ନିଷ୍କପଟ ଯେ ତାଙ୍କୁ ନିହାତି ବୋକା ବୋଲି ବି କୁହାଯାଇପାରିବ। ତ ଆଜି ଏତିକି ପଢ଼ିବା।